ଚିକେନ ମିଲ୍ଟା ହେଲା 70 ଟଙ୍କା, ମଟନ ମିଲ୍ଟା ହେଲା 140।
ମୁଁ କହିବାକୁ ଚାହୁଁଛି ସମସ୍ତ ଭିଉଅରକୁ କି ରିସେଣ୍ଟଲି ଆମେ ଗୋଟେ ଲଞ୍ଚ ବକ୍ସ ଏଡ୍ କରୁଛୁ, जो कि ହୋମ୍ ଡେଲିଭରି ବି ଆମେ ଫେସିଲିଟି ଦେଉଛୁ, କି ହୋମ୍ ଡେଲିଭରି ବି କରିଥାଉଛୁ, ବାକି ଅଫିସ୍ ବଗେରା ବି ଡେଲିଭରି ଦେଇଥାଉଛୁ।
ଏଇଟା ହେଉଛି ସେଇ ଲଞ୍ଚ ବକ୍ସ, ଗୋଟେ ଓପେନ୍ କରିକି ଦେଖିବା।
ଓଭରଅଲ୍ ଆମେ ସବୁ ଯାକ ଯେମିତି ତନ୍ଦୁରୀ, ଇଣ୍ଡିଆନ୍, ଚାଇନିଜ୍ର ବି ଅର୍ଡ଼ର ସବୁ ହୋମ୍ ଡେଲିଭରି ଏବେ 3-4 ଦିନ ହେଲା ଚାଲୁ କରୁଛୁ ଆସ୍କା ପାଇଁ। Totally free delivery.
Free।
ଆପଣ ଯଦି 30 ଟଙ୍କାର ବି ଅର୍ଡ଼ର କରିବେ ପାଇବେ, 300 ଟଙ୍କାର ଅର୍ଡ଼ର କରିବେ ବି ପାଇବେ।
ପାଇଯିବେ। ନମସ୍କାର ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏହି ଏପିସୋଡକୁ ମୁଁ ରାଜା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଚାଲନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓଟେ ବନଉଛି ଆଉ ଆଜିର ଭିଡ଼ିଓ ଆମେ ବନେଇବା ଲଞ୍ଚ ଉପରେ, ସେଇଟା ପୁଣି ତନ୍ଦୁରୀ ଡିଲାଇଟ୍ରେ। ଆପଣମାନେ ଆଗରୁ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ଆପଣ ନିଶ୍ଚୟ ଜାଣିଥିବେ, ତନ୍ଦୁରୀ ଡିଲାଇଟ୍ରେ ମୁଁ ଅଲରେଡ଼ି ଆଗରୁ ଚାରି ପାଞ୍ଚଟା ଏପିସୋଡ଼ ବନେଇ ସାରିଲିଣି। ସେ ସବୁ ଥିଲା ଫାଷ୍ଟଫୁଡ଼୍, ନାନ୍, ବିରିୟାନୀ ଏସବୁ ଉପରେ ଥିଲା, କିନ୍ତୁ ଆଜି ଆମେ ସ୍ପେସିଆଲି ବନଉଛେ ଲଞ୍ଚ ଉପରେ। ଲଞ୍ଚରେ ରିଜନେବଲ୍ ପ୍ରାଇସ୍ର ଲଞ୍ଚ ମିଳୁଛି ଆଉ କ'ଣ କ'ଣ ସବୁ ରହିଛି ଲଞ୍ଚରେ ଆଜି ଆମେ ସେସବୁ ଏକ୍ସପ୍ଲୋର କରିବା। ସୋ ଚାଲନ୍ତୁ, ପୁଣି ଥରେ ଆମେ ତନ୍ଦୁରୀ ଡିଲାଇଟ୍କୁ ଏକ୍ସପ୍ଲୋର କରିବା ଆଉ ଆଜି ଲଞ୍ଚଟା ତନ୍ଦୁରୀ ଡିଲାଇଟ୍ରେ କରିବା। ତ ଚାଲନ୍ତୁ ଭିତରକୁ ଯିବା। ଆମେ ତନ୍ଦୁରୀ ଡିଲାଇଟ୍ର ଚାରି ପାଞ୍ଚଟା ଏପିସୋଡ଼ ବନେଇଥିଲେ। ସେତେବେଳେ ତନ୍ଦୁରୀ ଡିଲାଇଟ୍ ରେଷ୍ଟୁରାଣ୍ଟଟା ଥିଲା ଆଗରେ ଟିକେ ଥିଲା ଆଉ ଛୋଟିଆ ସ୍ପେସ୍ ଥିଲା, ଯୋଉଟାକି ମେନଲି ଫୋକସ୍ କରୁଥିଲା ଫାଷ୍ଟଫୁଡ଼୍ ଉପରେ। ତ ସେଇଟା ସ୍ପେଶାଲି ଇଭିନିଂରେ ହିଁ ଖୋଲୁଥିଲା, କିନ୍ତୁ ବର୍ତ୍ତମାନ ତାର ଲୋକେସନ୍ ଚେଞ୍ଜ ହେଇଯାଇଛି। ଆଉ ମୋ ପଛପଟେ ଏଇଠି ଆପଣ ଦେଖିପାରୁଥିବେ, ତନ୍ଦୁରୀ ଡିଲାଇଟ୍ ବହୁତ ହି ବଡ଼ ଆକାରରେ ଖୋଲିଯାଇଛି ଆଉ ବହୁତ ଦିନ ହେଲା ଖୋଲିଲାଣି। ମୁଁ କିନ୍ତୁ ସମୟ ପାଇପାରୁନଥିଲି, ତ ସେଥିପାଇଁ ଆଜି ଭାଇ ମୋତେ କହିଲେ କି ଚାଲ ଆଜି ଗୋଟେ ଭିଡ଼ିଓଟେ ବନେଇବା। ସୋ ମୁଁ ଆସିଛି ତନ୍ଦୁରୀ ଡିଲାଇଟ୍କୁ ଆଉ ଏଠି ଲଞ୍ଚ ବି ସର୍ଭ କରାହେଉଛି। ସୋ ଭିତରକୁ ଯିବା, ଆମେ ଲଞ୍ଚ ବି ଟ୍ରାଏ କରିବା ଆଉ ଏଠି କ'ଣ କ'ଣ ଆଇଟମ୍ ସବୁ ଅଛି ଆଉ ଓନରଙ୍କ ସାଥିରେ ବି କଥା ହେବା ଆଉ ଟେଷ୍ଟ ବି କରିବା ଫୁଡ଼୍ସ। ଚାଲନ୍ତୁ ଭିତରକୁ ଯିବା। ପୁଣି ଥରେ ଲିଟୁ ଭାଇ ବି ମୋ ସାଥିରେ ଅଛନ୍ତି ଆଉ ଆମେ ଆଗରୁ ବି ତିନି ଚାରିଟା ପାଞ୍ଚଟା ଭିଡ଼ିଓ ବନେଇ ସାରିଲେଣି ନା? ତ ମୋତେ ଫାର୍ଷ୍ଟ କୁହନ୍ତୁ, ସେ ସବୁର ରେସ୍ପନ୍ସ କେମିତି ଥିଲା?
ବଢ଼ିଆ ରେସ୍ପନ୍ସ।
ରେସ୍ପନ୍ସ ଭଲ ଥିଲା?
ହଁ, ବଢ଼ିଆ।
ଦିନ ପରେ ଆମେ ଆଉ ତନ୍ଦୁରୀ ଡିଲାଇଟ୍କୁ ଆସିଛୁ ଆଉ ଏଠି ଆମେ ଆଜି ଲଞ୍ଚ କରିବା। ତା ପୂର୍ବରୁ ଲିଟୁ ଭାଇଙ୍କର ଯେମିତି କହୁଥିଲି କିଛି କିଛି ନୂଆ ଦେଖେଇଥାଉଛନ୍ତି ପ୍ରତି ଏପିସୋଡରେ, ତ ଏବେ ବି କିଛି ଗୋଟେ ନୂଆ ପ୍ଲାନ୍ ଅଛି, ସେ ବିଷୟରେ ଟିକେ ଡିସ୍କସ୍ କରିଦେବା। ତ ଭାଇ କୁହ, କ'ଣ ପ୍ଲାନ୍ ଅଛି ଆଜିର?
Welcome back again.
Thank you.
ମୁଁ କହିବାକୁ ଚାହୁଁଛି ସମସ୍ତ ଭିଉଅରକୁ କି ରିସେଣ୍ଟଲି ଆମେ ଗୋଟେ ଲଞ୍ଚ ବକ୍ସ ଏଡ୍ କରୁଛୁ, जो कि ହୋମ୍ ଡେଲିଭରି ବି ଆମେ ଫେସିଲିଟି ଦେଉଛୁ, କି ହୋମ୍ ଡେଲିଭରି ବି କରିଥାଉଛୁ, ବାକି ଅଫିସ୍ ବଗେରା ବି ଡେଲିଭରି ଦେଇଥାଉଛୁ। ତ ସେଥିରେ ସେଇଟା ଆଜି ଫୋକସ୍ କରିବା ଲଞ୍ଚ ବକ୍ସ। ଆଉ ଓଭରଅଲ୍ ଆମେ ସବୁ ଯାକ ଯେମିତି ତନ୍ଦୁରୀ, ଇଣ୍ଡିଆନ୍, ଚାଇନିଜ୍ର ବି ଅର୍ଡ଼ର ସବୁ ହୋମ୍ ଡେଲିଭରି ଏବେ 3-4 ଦିନ ହେଲା ଚାଲୁ କରୁଛୁ ଆସ୍କା ପାଇଁ। ସ୍ପେଶାଲି ଆସ୍କା ପାଇଁ ଆମେ ଫୋକସ୍ କରୁଛୁ ହୋମ୍ ଡେଲିଭରି, जो कि ଫ୍ରି ଆଉ ନୋ ମିନିମମ୍ ଅର୍ଡ଼ର। କେତେ ଟଙ୍କା ଆପଣ ଯଦି 30 ଟଙ୍କାରେ ବି ଅର୍ଡ଼ର କରିବେ ପାଇବେ, 300 ଟଙ୍କାର ଅର୍ଡ଼ର କରିବେ ବି ପାଇବେ।
ପାଇଯିବେ। Show Free delivery.
totally free delivery. ଠିକ୍ ଅଛି, ଆପଣଙ୍କୁ ଏବେ ବର୍ଷା ଦିନ ହେଉଛି, ଆପଣ ଆସିପାରିବେନି, ତ ସେଇଟା ଗୋଟେ ଫେସିଲିଟି ରହୁଛି ଆପଣଙ୍କୁ, ଆପଣ ଅର୍ଡ଼ର କରିପାରିବେ। ଡିଲିସିୟସ୍ ଫୁଡ୍ ମିଳିବ, କ୍ୱାଲିଟି ମିଳିବ ଆଉ ହାଇଜିନ୍ ବି ମେଣ୍ଟେନ୍ କରୁଛୁ ଆମେ। ତ ବାକି ଆମର ତ 70-80% କଷ୍ଟମର ଆସ୍କାର।
ଆସ୍କାର।
ତ ମେନ୍ ଫୋକସ୍ ଆମର ଆସ୍କାର, ଆସ୍କା ଆମେ ଦେଖୁଛୁ। ଆସ୍କାରେ ଯେତିକି ପ୍ରକାର ବ୍ୟାଙ୍କ ଅଛି, ଅଫିସ୍ ଅଛି, ତ କ'ଣ ହେଉଛି, ସବୁଦିନ ପାଇଁ ସେମାନେ ଲଞ୍ଚ ବକ୍ସ ଆଣିପାରୁନାହାନ୍ତି, କେଉଁଦିନ ଭୁଲି ଯାଉଛନ୍ତି, କେଉଁଦିନ ପ୍ରିପେୟାର ହେଇନଥାଉଛି। ତ ସେଥିପାଇଁ ଆମେ ଗୋଟେ ଲଞ୍ଚ ବକ୍ସ ପ୍ରିପେୟାର କରୁଛୁ, जो कि ଇକୋନୋମିକାଲ, जो कि 60 ଟଙ୍କାରେ ସେମାନେ ପାଇପାରିବେ। ଭାତ, ଡାଲ ଫ୍ରାଏ, ପନିର ଛୋଲେ, କେଉଁଦିନ ପନିର ରହିବ, କେଉଁଦିନ ମସରୁମ୍ ରହିବ। ଆଉ ନନ୍ ଭେଜରେ ମାଛ। ମଟନ୍ ମିଲ୍ ବି ଆମେ ସର୍ଭ କରୁଛୁ, जो कि 140, ଯେଉଁଥିରେ କି ଚାରି ପିସ୍ ମଟନ୍ ଆସିବ ଆଉ ଡାଲ ଫ୍ରାଏ, ଭାତ ଆଉ ସାଲାଡ଼ ଆସିବ।
ତ ନନଭେଜରେ ଆପଣଙ୍କୁ ଅପସନ୍ ରହିଲା
ମାଛ, ଚିକେନ, ମଟନ।
ମାଛ ମିଳିଲା 60 ଟଙ୍କା, ଚିକେନ ମିଳିଲା ହେଲା 70 ଟଙ୍କା, ମଟନ ମିଳିଲା ହେଲା 140, 140। ତାରେ ପାଖାପାଖି ଚାରି ପିସ୍ ମଟନ।
ପିସ୍ ମଟନ ରହିବ।
ଚାରି ପିସ୍। ଯେତିକି କହୁଥିଲେ ଲିଟୁ ଭାଇ କି ଲଞ୍ଚ ବକ୍ସ ଆରମ୍ଭ କରୁଛନ୍ତି, ତ ଆମେ ଏଠି ଆଜି ଲଞ୍ଚ ଟ୍ରାଏ କରିବା, କିନ୍ତୁ ଗୋଟେ ଡିଫରେଣ୍ଟ ୱେରେ। ଏଇଟା ହେଉଛି ସେଇ ଲଞ୍ଚ ବକ୍ସ, ଯୋଉଥିରେ କି ଏଇଟା ବୋଧହୁଏ ରାଇସ୍ ଆଣ୍ଡ ଆଉ ଅଦର ଆଇଟମ୍ସ ଅଛି। ତ ଗୋଟେ ଗୋଟେ ଓପେନ୍ କରିକି ଦେଖିବା ଲଞ୍ଚ ବକ୍ସଟା କେମିତି ରହିବ। କଟଲେରିଜ୍ ବହୁତ ଭଲ ଅଛି। ଇଏ ହେଇଗଲା ରାଇସ୍। ତାକୁ ମୁଁ ପ୍ଲେଟ୍ରେ ହିଁ ଖାଇବି, ବଟ୍ ଆପଣଙ୍କୁ ଓପେନ୍ କରିକି ଦେଖାଉଛି କେମିତି ପ୍ୟାକେଜିଂ ରହୁଛି ଆଉ କେତେ ହାଇଜିନ୍ରେ ପ୍ୟାକେଜ୍ ହେଉଛି। ଦେଖିଥିବେ, ଯଦି ନର୍ମାଲ କେଉଁ ହୋଟେଲକୁ ଯାଆନ୍ତି ତ ଏମିତି ଆମର ଜରି ପଲିଥିନରେ ପ୍ୟାକ୍ କରିକି ଦେଇ ଦିଅନ୍ତି, ବଟ୍ ୟାର ଅଛି, ଏଇଟା ହେଉଛି ଆଲୁମିନିୟମ ଫଏଲ୍ର ବକ୍ସ, ଯେଉଁଥିରେ କି ଏଥିରେ ପ୍ୟାକିଂ ହେଇକି ଦିଆଯାଏ। ଆଉ ଇଏ ହେଲା ରାଇସ୍ ଆଣ୍ଡ ଇଏ ହେଲା ଆମର ଡାଲ ଫ୍ରାଏ। ଏକଦମ ବଢ଼ିଆ ଡାଲ ଫ୍ରାଏ, ଡାଲି ତ ନୁହେଁ, ଡାଲ ଫ୍ରାଏ ଏଇଟା। ଆଣ୍ଡ ନେକ୍ସଟ ଆମର ଏଥିରେ ଅଛି
ମଟର ପନିର।
ମଟର ପନିର। ତାକୁ ବି ଓପେନ୍ କରିକି ଦେଖିଦେବା। ୱାଓ! ଇଏ ହେଇଗଲା ଆମର ମଟର ପନିର। କହୁଥିଲେ ଏଥିରେ କେବେ ପନିର ରହିବ, କେବେ ମସରୁମ ରହିବ, ତ ୟାର ମେନୁଟା ଡେ ଟୁ ଡେ ଚେଞ୍ଜ ହୁଏ।
ଚେଞ୍ଜ ହୁଏ।
ରାଇଟ୍। ଆଉ ଇଏ ହେଇଗଲା ଆମର ସାଲାଡ, ଯୋଉଟାକି ହେଲ୍ଦି ବି, because ଆମର ଖାଇବାରେ ସାଲାଡ ବି ରହିବା ନିହାତି ଆବଶ୍ୟକ।
ସାଲାଡ ଅଛି।
ସୋ ଇଏ ହେଇଗଲା ଆମର ଟୋଟାଲ ମିଲ୍, ଯାହାର କଷ୍ଟ ହେଉଛି 60 ରୁପିସ୍ ଓନ୍ଲି। 60 ଟଙ୍କାରେ ପନିର ଲଞ୍ଚ ସାୟଦ ମିଳେନି କୋଉଠି। ମୁଁ ଯେତିକି ଖାଇଛି ଲଞ୍ଚ ବାହାରେ, ତ 60 ଟଙ୍କାରେ ପନିର ଲଞ୍ଚ ମିଳେନି, କାହିଁକିନା 60 ଟଙ୍କା ଖାଲି ପନିରଟା ହିଁ 60 ଟଙ୍କା ହେଇଯାଏ। ତ what ever, ମାନେ ମୋତେ ଟିକେ ରିଜନେବଲ୍ ଲାଗିଲା। ତ ଚାଲ ଆମେ ଟ୍ରାଏ କରିବା। ମୁଁ ତ ବର୍ତ୍ତମାନ ଟିକେ ହିଁ ରାଇସ୍ ଟ୍ରାଏ କରିବି, କିନ୍ତୁ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କ୍ୱାଣ୍ଟିଟି, ମାନେ ଜଣଙ୍କ ପାଇଁ ସଫିସିଏଣ୍ଟ କ୍ୱାଣ୍ଟିଟିର ରାଇସ୍ ରହିଛି। ତ ମୁଁ ଏତିକି ଖାଇଲି, ଆହୁରି ଏତିକି ରହିଲା। ତ ମାନେ ଆପଣ ଅନୁମାନ କରିପାରୁଥିବେ କେତେ ଆମାଉଣ୍ଟର ରାଇସ୍ ରହିଛି କ୍ୱାଣ୍ଟିଟିର। ଆଣ୍ଡ ତା ସାଥିରେ ଅଛି ଡାଲ ଫ୍ରାଏ, ବଢ଼ିଆ ଡାଲ ଫ୍ରାଏ ଅଛି। ତ ୟାକୁ ବି ପକେଇଦେବା। ଦେନ୍ ଆମର ଆସିଗଲା ମେନ୍ ଡିଶ୍, ଯୋଉଟାକି ହେଲା ମଟର ପନିର। ୟାକୁ ବି ଟ୍ରାଏ କରିବା। ବହୁତ ସାରା ପନିର ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ପନିର ଅଛି। ଆଉ ଏଠି ଦେଖିବାକୁ ଚାହିଁ ପନିର ମାନେ ମଟର କମ୍ ଅଛି, ପନିର ବହୁତ ଅଛି। ତ ଏଇଟା ସ୍ପେଶାଲି ଆପଣମାନେ ଦେଖିଥିବେ କି ଗ୍ରେଭି ବହୁତ କରିଦିଅନ୍ତି, ପନିର ସେଇଟା ଲୁଚିଯାଏ, ପନିର ଜଣା ପଡ଼େନି। ତ ଏଥିରେ ପନିର ବହୁତ ଅଛି, ସେଇଟା ହେଉଛି ଖାସ୍ ପଏଣ୍ଟ। ଆଉ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି ଏଇଟା। ଡାଲ ଫ୍ରାଏଟା ବହୁତ ବଢ଼ିଆ ହେଇଛି। ଡାଲ ଫ୍ରାଏର ନିଜର ଟେଷ୍ଟ ଅଛି। ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଡାଲ ଫ୍ରାଏ ଥିଲେ ଆଉ କିଛି ଖାଆନ୍ତିନି। ତ ସେ ଭିତରୁ ମୁଁ ବି ଜଣେ, ଯେଉଁଟାକି ଡାଲି ମୋର ବହୁତ ଫେଭରେଟ୍। ଟ୍ରାଏ କରିବା ମଟର ପନିର। ଟମାଟର ବହୁତ ବଢ଼ିଆ ଫ୍ଲେଭର ଆଣ୍ଡ ଗ୍ରୀନ୍ ପିସ୍, ମାନେ ମଟରର ମିଠା ଟେଷ୍ଟଟା, ସେଇଟା ବହୁତ ବଢ଼ିଆ ଗୋଟେ ଏଡନ୍ ଦେଉଛି ଫ୍ଲେଭର। ତ ଏଇଟା ବି ବହୁତ ବଢ଼ିଆ ଅଛି। ସାଥିରେ ସାଲାଡ଼। ସାଲାଡ଼ ଯେମିତିକି ଆପଣମାନେ ସମସ୍ତେ ନିହାତି ଖାଇବା କଥା, ଆମ ଡାଏଟ୍ରେ ରଖାଯାଏ ସାଲାଡ଼। ସାଲାଡ଼ ବି ଅଛି, ସାଲାଡ଼ ବି ଆମେ ନେବା ନିଶ୍ଚୟ। କାକୁଡ଼ି ଦହି ସାଲାଡ଼। ଏଇଟା ହେଇଗଲା ଭେଜ୍ ଲଞ୍ଚ ବକ୍ସ। ନନଭେଜ୍ରେ ଅଛି ଫିସ୍, ଯୋଉଟାକି ଏଠି ଅଛି। ୟାକୁ ବି ମୁଁ ଭାଇକି କହିବି ଟିକେ ଓପେନ୍ କରିଦିଅନ୍ତୁ। ଯେଉଁମାନେ ଭେଜ୍ ଖାଇବାକୁ ଚାହାନ୍ତିନି, ସେମାନେ ଇଏ ମାଛକୁ ଅର୍ଡ଼ର କରିପାରିବେ, ତ ଯୋଉଟାକି ସେଇ 60 ରୁପିସ୍ ହିଁ ରହିବ। ଆଣ୍ଡ ଯଦି ଚିକେନ୍ ଅର୍ଡ଼ର କରୁଛନ୍ତି, 70 ରୁପିସ୍। ସୋ 10 ଟଙ୍କା ଅଧିକ, 70 ରୁପିସ୍। ଚିକେନ୍ର ପାଖାପାଖି କେତେ, ଦୁଇ ତିନି ପିସ୍ ରହିବ?
ତିନି ପିସ୍ ଚିକେନ।
ତିନି ପିସ୍ ଚିକେନ୍ ରହିବ। ମିଡ଼ିୟମ୍ ସାଇଜ୍ର ତିନି ପିସ୍ ଚିକେନ୍ ବି ରହିବ। ଆମେ ଗ୍ରେଭି ଟିକେ ଟ୍ରାଏ କରିଦେବା। ପୁରା ମାଛ ତ ମୁଁ ଖାଇପାରିବିନି, ଗ୍ରେଭି ଏଥିରେ ଟିକେ ଟ୍ରାଏ କରିବା। ଯେହେତୁ ଯେଉଁମାନେ ମୋ ଭିଉଅର୍ସ ଥିବେ, ଆଗରୁ ଜାଣିଥିବେ ମୋତେ ମାଛ ଏତେ ପସନ୍ଦ ନାହିଁ।
ତ ମୁଁ ମାଛ ଟ୍ରାଏ କରୁନି, ଖାଲି ଗ୍ରେଭି ହିଁ ଟ୍ରାଏ କରିଦେଉଛି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ସ୍ପେଶିଆଲି ଯେଉଁମାନେ ୱାର୍କିଂ ପିପଲ୍, ସେମାନଙ୍କ ପାଇଁ ଲଞ୍ଚ ବକ୍ସଟା ବହୁତ ବଢ଼ିଆ। କ୍ୱାଣ୍ଟିଟି ବି ଭଲ, ହାଇଜିନ୍ ବି ଅଛି, ଟେଷ୍ଟ ବି ବହୁତ ବଢ଼ିଆ। ତ ଆପଣମାନେ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ। ଯେମିତି କହିଲେ ଭାଇ, ଆସ୍କାକୁ ଏ ଲଞ୍ଚ ବକ୍ସଟା ଡେଲିଭରି ଚାର୍ଜ କିଛି ନାହିଁ। ଆପଣ ଜଷ୍ଟ ଫୋନ୍ରେ ଅର୍ଡ଼ର କରିବେ ହଉ କିମ୍ବା ଫୋନ୍ ହଉ, ଆପଣ କଲ୍ କରିକି କହିବେ, ଆଡ୍ରେସ୍ ଦେଇଦେବେ, ସେ ନେଇକି ପହଞ୍ଚେଇ ଦେବେ। ସୋ ଯେଉଁଟାକି ଆସ୍କା ପାଇଁ ଏଇଟା ନୂଆ, ଆଉ କିଏ ଏଇ ପର୍ଯ୍ୟନ୍ତ ଏ ସର୍ଭିସ୍ କରିବାର ପାଇଁ ମୁଁ ତ ଜାଣିନି। ଆପଣ ଏଇଟା ଟ୍ରାଏ କରିପାରିବେ। ଯଦି ଆପଣମାନେ ବ୍ୟାଚୁଲର୍ସ ଅଛନ୍ତି କିମ୍ବା ଅଫିସରେ ଖାଇବାର ପ୍ରୋବ୍ଲେମ୍ ହେଇଯାଉଛି, ତ ଆପଣ ନିହାତି ଏଠୁ ଅର୍ଡ଼ର ବି କରିପାରିବେ। 60 ରୁପିଜ୍ ମିଲ୍, ଯେଉଁଟାକି ରିଜନେବଲ୍ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। କେବଳ ଲଞ୍ଚ ବକ୍ସ ନୁହେଁ, ଚାଇନିଜ୍ ଆଇଟମ୍ କି ଅଦର ଇଣ୍ଡିଆନ୍ ଆଡ଼ନ୍ସ ଆଇଟମ୍, ସେସବୁ ବି ଅର୍ଡ଼ର କରିପାରିବେ ଆପଣଙ୍କ ଘରକୁ। ଆଉ ସ୍ପେଶାଲ ମେନସନ୍, ଆସ୍କା ଟାଉନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଫ୍ରି ଡେଲିଭରି ରହିବ, ମାନେ ସେମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ସବୁ ଆଇଟମ୍। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ତନ୍ଦୁରୀ ଡିଲାଇଟ୍ର lunch box and other items. ମେନ୍ୟୁଟା ମୁଁ ସାଇଡ଼୍ରେ ଦେଇଦେବି, ଆପଣ ସେ ମେନ୍ୟୁରୁ ବି ଦେଖିପାରିବେ। ମେନ୍ୟୁର ଫଟୋଟା ବି ମୁଁ ମୋ ଷ୍ଟାଟସ୍ରେ ରଖିଦେବି, ଆପଣ ସେଇଟା ବି ଦେଖିକି ଅର୍ଡ଼ର କରିପାରିବେ। ତ ବର୍ତ୍ତମାନ ତ ମୁଁ ଲଞ୍ଚ ବକ୍ସ ଟ୍ରାଏ କଲି ଆଣ୍ଡ ବଢ଼ିଆ ଥିଲା ଲଞ୍ଚ ବକ୍ସ ଆଣ୍ଡ ନୂଆ କନସେପ୍ଟ ଗୋଟେ, ଆପଣମାନଙ୍କ ଘର ପାଖରେ ଯାଇକି ପହଞ୍ଚିବ ଲଞ୍ଚ ବକ୍ସ। Thank you ଭାଇ, ଆପଣ ଆଜି ଇନଭାଇଟ୍ କରିଥିଲେ and ବହୁତ ହି ବଢ଼ିଆ ଥିଲା।
ମୁଁ ସବୁ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି, ଫୁଡର ଟେଷ୍ଟ ନା ସମସ୍ତଙ୍କୁ ଅଲଗା ଅଲଗା ଲାଗେ, କାରଣ ଫୁଡରେ ଗୋଟେ ଇମୋସନାଲ ଥାଏ, ଠିକ ଅଛି?
ଇମୋସନ୍।
ତ ଆପଣ ଅର୍ଡର କରିସାରିଲା ପରେ ଯୋଉ ବି ଫିଡବ୍ୟାକ୍ ଅଛି, ଆପଣ ପର୍ସନାଲ ମୋତେ କହିପାରିବେ ଫୋନ୍ ଥ୍ରୁ ୟା ହ୍ୱାଟ୍ସଅପ୍ ୟା ରଜତ ଭାଇକୁ ବି ସେୟାର କରିପାରିବେ, ଠିକ ଅଛି? ଆଉ ଡେ ବାଇ ଡେ ମେନୁ ବି ଚେଞ୍ଜ ହେଉଛି। ସିନା କି ଆପଣ ଆଜି ମଟର ପନିର ଖାଇଛନ୍ତି ତ କାଲି ବି ଖାଇବେ ନାହିଁ, ସବୁଦିନ ଚେଞ୍ଜ ହେବ। 7 ଡେଜ୍ରେ ଆପଣ 7 ଆଇଟମ୍ ମିଳିବ ଭେଜ୍ରେ। ଫିଡବ୍ୟାକ୍କୁ ଯୋଉ ବି ଫିଡବ୍ୟାକ୍ ଅଛି, ତାକୁ ଧ୍ୟାନ ରଖିକିରି ଆମେ ଇମ୍ପ୍ରୁଭ୍ କରିବୁ। ଆଉ ଆମେ ଆଶା କରୁଛୁ ଆପଣ ଅର୍ଡ଼ର କରିବେ, ଅର୍ଡ଼ର କଲା ପରେ ଫିଡବ୍ୟାକ୍ ଦେବେ।
ନିଶ୍ଚୟ ନିଶ୍ଚୟ, ତଳେ କମେଣ୍ଟରେ ନିହାତି ମେନସନ୍ କରିବେ, because ଏଇଟା ଆଗରୁ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଆର ରେସ୍ପନ୍ସ କେମିତି ରହୁଛି ସେଇଟା ନିହାତି ଜାଣିବା ଦରକାର। ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ନିହାତି ପସନ୍ଦ ଆସେ, ସମସ୍ତଙ୍କ ସାଥିରେ ସେୟାର କରନ୍ତୁ। ସ୍ପେଶିଆଲି ଏ ଭିଡ଼ିଓଟାକୁ ସେୟାର କରନ୍ତୁ ସମସ୍ତଙ୍କ ସାଥିରେ, ସମସ୍ତେ ଜାଣନ୍ତୁ ଏ ବିଷୟରେ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲଞ୍ଚ ପାଇବାଟା ବହୁତ ସେମାନଙ୍କୁ ଡିଫିକଲ୍ଟ ହେଇଯାଏ, ଯେହେତୁ ସେମାନେ ବ୍ୟାଚୁଲର ରୁହନ୍ତି, ୟା ଫିର୍ ମୁଁ ନିଜେ ଦେଖିଛି ମୋ ସାଙ୍ଗମାନଙ୍କର ଗୁପଚୁପ ଖାଇକି ରହିଯାଇଥିବେ କି ନହେଲେ ଚାହା ପିଇକି।
ଆଜି ଘରେ ବି ମତଲବ ମନ କରୁନି ରୋଷେଇ କରିବାକୁ ଅଛି, ରୋଷେଇ କରିବାକୁ ଯଦି ମନ କରୁନି ବୋଲେ ଲଞ୍ଚ ଅର୍ଡର କରିପାରିବେ, ଆପଣ ଘରକୁ ପହଞ୍ଚିଯିବ।
ଆପଣ ଲଞ୍ଚ ବି
60 ଟଙ୍କା ଭିତରେ ଆପଣଙ୍କର ଅଫିସରେ, ଆପଣଙ୍କର ଘରେ, ଆପଣଙ୍କର ୱାର୍କ ପ୍ଲେସରେ ମିଳିଯିବ ସେଇଟା। ଆଉ ଏଇଟା ଖାଲି ଆସ୍କା ପାଇଁ ମୁଁ ଆଗରୁ ମେନସନ କରିଦଉଛି ଆଉ।
ସୋ ନିହାତି ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବହୁତ ଲୋକଙ୍କ କାମରେ ବି ପଳେଇ ଆସିବ ଏ ଭିଡ଼ିଓଟା। ଯେମିତିକି ବହୁତ ଲୋକ କାମ ଚଳା ଲଞ୍ଚ କରିକି ରହିଯାଆନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଲଞ୍ଚ ଅପସନ୍। ଘରେ ଯାଇକି ପହଞ୍ଚିବ ୟା ଫିର୍ ଅଫିସରେ ଯାଇକି ପହଞ୍ଚିବ, ପ୍ଲସ୍ କ୍ୱାଲିଟି ଖାନା ପହଞ୍ଚିବ, ହାଇଜିନ୍ ମେଣ୍ଟେନ୍ ବି ଅଛି। ତ ବହୁତ ହି ବଢ଼ିଆ ଅପସନ୍ ଆପଣମାନଙ୍କ ପାଇଁ। ନିଶ୍ଚୟ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଭ୍ୟୁଜ୍ କମେଣ୍ଟରେ ନିହାତି ଲେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ହୋପଫୁଲି ତନ୍ଦୁରୀ ଡିଲାଇଟ୍ରେ ଆଉ କିଛି ନୂଆ ହବ, ଆମେ ଆଉ ଗୋଟେ ବି ଭିଡ଼ିଓ ବନେଇବା।
Definitely. ଆମର ତ ସବୁ 3 ମାସରେ ମେନୁ ଚେଞ୍ଜ ହଉଛି। ପ୍ରତ୍ୟେକ 3 ମାସରେ ଆମେ କିଛି ନା କିଛି ମେନୁରେ ଏଡ୍ ଅନ୍ କରୁଛୁ।